Right guys, ମୁଁ ଏବେ ଅଛି TRIUMPH bhubaneswar। ଗୋଟେ ନୂଆ ଗାଡ଼ି launch ହେଉଛି। ଗାଡ଼ିଟା ହେଉଛି TRIUMPH TRIDENT 600 ସେଗମେଣ୍ଟରେ ଗୋଟେ ବଢ଼ିଆ ଗାଡ଼ି launch ହେଉଛି, ଯେଉଁଟାକି ସବୁଠୁ ଭଲ କଥା ହେଉଛି ସେ ଏଇ ରେଞ୍ଜରେ ବହୁତ କମ୍ ଗାଡ଼ି ଅଛି ଇନଲାଇନ୍ 3। ଯିଏ ବି ଗୋଟେ super bike କିଣିବାକୁ ଚାହୁଁଥିବ, ସେମାନେ ସମସ୍ତେ budget ଦେଖନ୍ତି। ଲୋ ବଜେଟ୍ରେ କିଛି ଗାଡ଼ି ସେମିତି ଆମ ଇଣ୍ଡିଆରେ ଭଲ ଗାଡ଼ି ନଥିଲା, କିନ୍ତୁ first time ପାଇଁ ଇଣ୍ଡିଆରେ ଗୋଟେ ଗାଡ଼ି launch ହେଇଛି 600 ସିସିରେ। ଆଗରୁ TMT 600 ଆଇଥିଲା ବେନେଲିର, ଯେଉଁଟାକି ମୁଁ ନିଜେ on କରିଥିଲି। ଆଉ ସେ କ'ଣ କହିବି, ସେ ଗାଡ଼ି quality wise, performance wise, course wise ସେ ମାନେ ଭଲ ନଥିଲା। ସେଥିପାଇଁ India ମାର୍କେଟରେ ଆଉ ସେ ଗାଡ଼ି ବେନେଲି ନାଁ ହିଁ ଉଡ଼ିଗଲାଣି। ପାଖାପାଖି ଆଉ ଗୋଟେ ଗାଡ଼ି କହିବି, ଆମର CBR 650F ଆଉ Kawasaki Ninja 650 ଏଇ range ଭିତରେ ଅଛି। But Ninja 650 inline 2 engine, power com and ଗାଡ଼ିରେ ସେମିତି କିଛି sporty feel ବି ଆସିବନି, ଯେଉଁ ଭଳିଆ feel ଗୋଟେ ଇନଲାଇନ୍ 3, ଇନଲାଇନ୍ 4 ଇଞ୍ଜିନ୍ରୁ ଆସେ। ତ first time ପାଇଁ ଏମିତି ଗୋଟେ ଗାଡ଼ି launch କରିଛି TRIUMPH। ଆଜି ମୁଁ ଆସିଛି TRIUMPH bhubaneswar ଗାଡ଼ିଟାକୁ unbox କରିବା ପାଇଁ। ୟାର ଗୋଟେ Hindi blog ବି ଅଛି, Hindi ବ୍ଲଗ୍ରେ ପୁରା complete details blog ଆସିବ। But ଓଡ଼ିଆରେ ମୁଁ ଏଇଥିପାଇଁ ବ୍ଲଗ୍ଟା ବନାଉଛି କି ଓଡ଼ିଆରେ ଯେତିକି ଆମର ସବୁ audience ଅଛି ସେମାନଙ୍କୁ ଟିକେ connect ହେଇପାରିବ। ସମସ୍ତେ ଯେଉଁମାନେ ସବୁ 7-8 ଲକ୍ଷ ଟଙ୍କା ଭିତରେ ଗୋଟେ bike ଖୋଜୁଛନ୍ତି ତାଙ୍କ ପାଇଁ ଏଇଟା ସୁବିଧା ହେବ। ତ ଗାଡ଼ି ବିଷୟରେ total details ଜାଣିବା, ଯିବା unbox କରିବା TRIUMPH TRIDENT। 3, 2, 1. Beautiful. ଗାଡ଼ିଟା ତ ବହୁତ ସୁନ୍ଦର ହେଇଛି। TRIUMPH ତ definitely ଗୋଟେ ଭଲ brand, ମାନେ ଯେତେ ସବୁ Japanese brand ଯେମିତି ବହୁତ ଭଲ, TRIUMPH ତାଠୁ ଟିକେ ଉପରେ, କାରଣ ତାର quality ଟିକେ ଆମର normal Suzuki, Honda ଆଉ Yamaha ତାର quality ଉପରେ ଟିକେ better କ୍ୱାଲିଟିରେ ସେ ବନାଏ। BMWର ସହିତ ତାର competition ସବୁବେଳେ ଥାଏ TRIUMPHର। ତ ମୋ ହିସାବରେ ଆପଣମାନେ ଏଇ ଗାଡ଼ିଟାକୁ ଯାଇକି test drive ନେଇପାରିବେ 21 ତାରିଖ ପରେ। ଆକୁ pre book କରିବା ପାଇଁ 50,000 ଟଙ୍କା ଆପଣଙ୍କୁ ଦେବାକୁ ପଡ଼ିବ। Finance system ବି ବଢ଼ିଆ ଅଛି, ମାସକୁ 10,000 ଟଙ୍କା EMI ସିଷ୍ଟମରେ ଆପଣ ଏଇ ଗାଡ଼ିଟାକୁ on କରିପାରିବେ। ଆଉ ଏଇ ଗାଡ଼ିଟା ମୋତେ ଲାଗୁଛି ଆମର ଯେତିକି ସବୁ young college going ପିଲାମାନେ ତାଙ୍କ ପାଇଁ ଏଇଟା better ହେବ, କାରଣ ସେମାନେ definitely ଘରେ ତ ତାଙ୍କୁ ଏତେ ଟଙ୍କାର ଗାଡ଼ି କେବେ ବି 10 ଲକ୍ଷ 15 ଲକ୍ଷ ଟଙ୍କା ଗାଡ଼ି ଦେବା ପାଇଁ ରାଜି ହେବେନି। But ଏଇଟା ଗୋଟେ ଟିକେ ବଜେଟ୍ରେ, ଆଉ ଯିଏ ବି first super bike କିଣିବାକୁ ଚାହୁଁଥିବ କି ଗୋଟେ budget ଭିତରେ ଗୋଟେ ଭଲ super bike କିଣିବାକୁ ଚାହୁଁଥିବ, starting initial start କରିବାକୁ ଚାହୁଁଥିବ super bike ପାଇଁ, ତ ସେ ବି ନିଜେ definitely ଏଇଟାକୁ on କରିପାରିବେ। ବାକି ଗାଡ଼ିର ଯେତିକି ସବୁ specification ଅଛି ସବୁ ଆପଣ ତ ସ୍କ୍ରିନ୍ରେ ଯେତେବେଳେ ଦେଖିଥିବେ, cinematic short ଯେତେବେଳେ ଯାଇଥିବ ସେତେବେଳେ ଆପଣ ଦେଖିଥିବେ। ପୁରା ଗାଡ଼ିଟାକୁ ଚଲେଇବି ମୁଁ 21 ତାରିଖ ଯେବେ ତାଙ୍କର test ride start ହେବ ସେବେ ଚଲେଇବି, ତା ପୂର୍ବରୁ ଟିକେ ଚଲେଇଦେବି, ତାଙ୍କ ସହିତ ମୋର ସେତିକି ଭଲ bonding ଅଛି, definitely ମୁଁ ଚଲେଇଦେବି। ଆଉ ଚଲେଇକି ତାକୁ ତା ଉପରେ ଗୋଟେ review ବନେଇବି, ଆଉ ସେଇଟା ଆପଣ next ବ୍ଲଗ୍ରେ, next ନୁହଁ କିଛିଟା blog ପରେ ଆପଣ ସେଇଟା ଦେଖିବାକୁ ପାଇବେ। ତେବେ ଏଇ ବ୍ଲଗ୍ଟାକୁ ଏଇଠି and କରିବା, ପୁଣି ଦେଖା ହେବ next ବ୍ଲଗ୍ରେ। Ride safe, ride with